ଅଛନ୍ତି ଯେଉଁମାନଙ୍କୁ ଆମେ ବଣ୍ଡ କରାଇଥିଲୁ ତାଙ୍କର, ଆଉ ସବୁମାନଙ୍କ ଉପରେ ଆମର ନଜର ଅଛି। ଯେଉଁମାନେ ବି ବଣ୍ଡ ଭାୟୋଲେଟ୍ କରିବେ, ତାଙ୍କୁ ଡ୍ୟୁ ପ୍ରୋସେସ୍ କରିକି ଆମେ ଡକ୍ୟୁମେଣ୍ଟେସନ୍ କରିବୁ ଆଉ ତାଙ୍କ ଉପରେ ବି ଆକ୍ସନ୍ ନେବୁ। ତାପରେ ଅଲରେଡ଼ି ଗୋଟେ ଜଣଙ୍କ ଉପରେ ଆମେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଅର୍ଡର ମାନେ କାମ କରିଥିଲୁ। ତାଙ୍କର ବି 6 ମାସର ଡିଟେନସନ୍ ଏବେ ପର୍ଯ୍ୟନ୍ତ ହେଇଯାଇଛି। ତ ସବୁ ହାଇକୋର୍ଟ ପର୍ଯ୍ୟନ୍ତ ବି ଆମେ ସକ୍ସେସ୍ ହେଇଛୁ। ଆଉ ଦୁଇଟା NSA proposal ବିଚାରାଧୀନ ଅଛନ୍ତି ଆଉ ତାଙ୍କ ଉପରେ ବି ଆମର କାମ ଡକ୍ୟୁମେଣ୍ଟେସନ୍ ଚାଲୁ ଅଛି। ତାପରେ ପିଟ୍ NDPS act ବି ଆମେ ତା ଉପରେ ବି ଡକ୍ୟୁମେଣ୍ଟେସନ୍ କରୁଛୁ। ପିଟ୍ NDPS ମାନେ ଯେଉଁ ପ୍ରିଭେନ୍ସନ୍ ଅଫ୍ ଇଲିଗାଲ ଟ୍ରାଫିକିଂ ରହୁଛି ଯେଉଁ NDPSରେ, ତ ସେଥିପାଇଁ ପିଟ୍ NDPS ରହୁଛି। ତାପରେ ଏବେ ପର୍ଯ୍ୟନ୍ତ 35 ଜଣଙ୍କୁ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ଯେଉଁ ଅଛି ନୂଆ BNSରେ 111 ସେକ୍ସନ୍, ସେ ଭିତରେ ଆମେ ଆରେଷ୍ଟ କରିଛୁ। ଆରାଉଣ୍ଡ ଟୋଟାଲ 170 କ୍ରିମିନାଲ୍ସ ଏବେ ପର୍ଯ୍ୟନ୍ତ ଲାଷ୍ଟ 6 to 9 months ଯଦି ଆମେ ଦେଖିବା, ତ ତାଙ୍କୁ ଆମେ ଆରେଷ୍ଟ କରିକି ଅଲଗା ଅଲଗା ସିରିୟସ୍ ସେକ୍ସନରେ, ଡକାୟତି ହେବ, ଏକ୍ସଟୋର୍ସନ୍ ହେବ, ପ୍ରପର୍ଟି କ୍ରାଇମ୍ସ ହେବ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ତାପରେ ଯେଉଁ ଆପଣ ତ ବାକି ସବୁ ଆପଣ ଦେଖୁଛନ୍ତି, drunk and drive, retrofitting vehicles, ତାଙ୍କ ଅଗେନଷ୍ଟ ବି, ଷ୍ଟ୍ରିଟ୍ କ୍ରାଇମ୍ର ଅଗେନଷ୍ଟ ବି ଆମେ କାମ କରୁଛୁ। ଆଉ ଗୋଟେ ବହୁତ ମାନେ ଆପଣଙ୍କ କହିବା ପାଇଁ ବି ଭଲ ଲାଗୁଛି କି because of the crackdown, because of anti crime drive, ଗତ 2 ମାସରେ I think ଗୋଟେ ବି ସ୍ନାଚିଂ କେସ୍ ଆମେ ରୁଜୁ ହେଇନି। ତ ଇଏ ସକ୍ସେସ୍ ରହୁଛି। ମୁଁ ଆପଣମାନଙ୍କୁ ବି ମାନେ ଇଏ କରିବି କି ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟ ବି ସେନ୍ସ ଅଫ୍ ସିକ୍ୟୁରିଟି ଲୋକଙ୍କୁ ଆସିବା ପାଇଁ ବି ଆମେ ବାଧ୍ୟ ଅଛୁ, ଆମ ଦାୟିତ୍ୱ ଅଛି। ତ ସାର୍, ଆମେ ୟାକୁ ଦେଖୁଛୁ ଭଲ ଭାବରେ କି ଲାଷ୍ଟ 2 ମନ୍ଥରେ ଗୋଟେ ସ୍ନାଚିଂ କେସ୍ ହେଇନି। ଆମେ ଆଉ ଚେଷ୍ଟା କରିବା 100%। ଆମେ ଏମିତି କହୁନି କି ସବୁ କ୍ରିମିନାଲ ପଳାଇବେ, କିନ୍ତୁ we will definitely work hard to give whatever the best we can give to Jeypore, to Koraput people.